ଏଥର ଡେରିରେ ହେବ ଦଶମ ଦ୍ୱାଦଶ ପରୀକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅତି କମ୍ରେ 3 ମାସ ପାଠପଢ଼ା ପରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି।
ରାଜଧାନୀ ଏକାମ୍ର କାନନ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ପୂର୍ବସ୍ଥିତି ବଜାୟ ରଖିବାକୁ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି। ଅଟକିଲା ହସ୍ତାନ୍ତର ପ୍ରକ୍ରିୟା। ଜିଏ ବିଭାଗକୁ 20 ଏକର ଜମି ଦେବା ପାଇଁ ହୋଇଥିଲା ଯୋଜନା।
କୋରାପୁଟ କୋଟିଆରେ ଆନ୍ଧ୍ରର ପୋଖରୀ ଖୋଳା ପ୍ରସଙ୍ଗ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲା କୋରାପୁଟ ଜିଲ୍ଲା ପ୍ରଶାସନ। କାମ ବନ୍ଦ ପାଇଁ ନିର୍ଦ୍ଦେଶ। ତଳ ଗଞ୍ଜେଇପଦର ଗାଁରେ ଚାଲିଥିଲା ବିରାଟ ପୋଖରୀ ନିର୍ମାଣ।
ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। କରୋନା ମହାମାରୀ ଭିତରେ ସୁରକ୍ଷା ସହିତ ସଫଳ ଗୃହ କାର୍ଯ୍ୟକୁ ମିଳିବ ଗୁରୁତ୍ୱ।
ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଳଚେର ଅଫିସ, ଭୁବନେଶ୍ୱର ଓ ଢେଙ୍କାନାଳ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।
ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟ ସ୍ଥାନରେ ସଟ୍ଡାଉନ୍ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା।
ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ଓ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା।